ସେଣ୍ଟର ଫର୍ ୱାର୍ଲଡ ସୋଲିଡାରିଟି ସିକନ୍ଦରାବାଦ ପକ୍ଷରୁ ଭଦ୍ରକ ଫେଲୋସିପ୍ ସହଯୋଗର ନିଜସ୍ୱ ସମ୍ମିଳନୀ ଗୃହରେ ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ପ୍ରକଳ୍ପ ପାଇଁ ନିଯୁକ୍ତି ପାଇଥିବା ଗ୍ରାମ୍ୟ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ଦିନିକିଆ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ ଫେଲୋସିପର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ପରିଚାଳନା କରିଥିଲେ। ଶିବିରରେ ଉପସ୍ଥିତ ଥିବା ସମସ୍ତ ଗ୍ରାମ୍ୟ ସ୍ୱେଚ୍ଛାସେବୀମାନଙ୍କୁ ପୂର୍ବତନ ଆଇସିଡିଏସ୍ର ତାଲିମଦାତା ସସ୍ମିତା ପ୍ରିୟଦର୍ଶିନୀ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସେଣ୍ଟର ଫର୍ ୱାର୍ଲଡର ଏସ୍.କେ. ସିରାଜ, ଜୟଶ୍ରୀ ନାୟକ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।